ହାଏ, ନମସ୍କାର, ଆମେ ନାଟ୍ୟ ମଞ୍ଚ।
When a story lingers in our mind, it isn't just the words that we remember. It's the images, the faces, the moments that come alive before our eyes. That is the magic of a visual play. For centuries, theatre has done more than entertain. From the stages of ancient drama halls to vibrant folk performances in villages, plays have carried ideas, inspired thought, and moved people to act. That is where we at Gram Vikas realized complex ideas about climate change, water, forest, and sustainability needed to be simplified and made accessible to everyone, especially in the communities most affected by them. In remote villages, where decisions about natural resources are deeply personal and part of everyday life, communities regularly come together through meetings and trainings to discuss these issues, share concerns, and make choices that shape their future. Alongside these spaces, some issues need deeper engagement where their intensity can be truly felt and internalized. Natyamanch emerged as a complementary platform, using theatre to bring deeper concerns to the surface and inspire collective action. Led by young people from our partner villages, it strengthens and supports the ongoing conversations within the community.
ନମସ୍କାର, ଆମେ ନାଟ୍ୟ ମଞ୍ଚ ଗ୍ରୁପରେ ଆସିଛୁ ଆଉ ଆମେ ବିଭିନ୍ନ ଗ୍ରାମକୁ ଯାଇକି ଆମେ ନାଟକ ପ୍ରଦର୍ଶନ କରୁ। ସେଇ ନାଟକ ଦ୍ୱାରା ଆମେମାନେ ଗାଁରେ ସଚେତନା ଜାରି ରଖୁ ଆଉ ସେଇ ସଚେତନା ଦ୍ୱାରା ଲୋକମାନେ କେମିତି ପରିବର୍ତ୍ତନ ହେବେ, ତାହା ଆମର ପ୍ରୟାସ ଜାରି ରହିଅଛି। ଆଉ ଏବେ ବର୍ତ୍ତମାନ ଦୁଇଟି ନାଟକ ତୟାର ହେଇଛି। ଆଉ ଗୋଟେ ପାଣିର ବିଷୟରେ, ଯେମିତିକି ଭଲ ଭାବରେ ତାହାକୁ ୟୁଜ୍ କରିବେ ଆଉ କେମିତି ତାହା ସଞ୍ଚୟ କରିବେ ସେଇ ନାଟକ। ଆଉ ଗୋଟେ ଜଙ୍ଗଲ ବିଷୟରେ, କେମିତି ଜଙ୍ଗଲ ଏବେ ନଷ୍ଟ କରୁଛନ୍ତି, ତାହାକୁ କେମିତି ରଖାଯିବ, ତାହା ଆମେମାନେ ନାଟକ ମାଧ୍ୟମରେ ଆମ ଗ୍ରୁପ ସବୁ କାମରେ ରହିଛି।
ମୁଁ ଆକ୍ଟିଂ କେବେ କରିନି। ନାଟ୍ୟ ମଞ୍ଚ ଆସିଲା ପରେ ମୋତେ ଯେଉଁ ଟ୍ରେନିଂ ଦିଆହେଲା, ସେଇଟା ଦେଖିକି ମୁଁ ଆକ୍ଟିଂ ଶିଖିଲି। ଆହୁରି ମୋର ଆଗରୁ ତ ମୋ ଭିତରେ ଏତେ ଟ୍ୟାଲେଣ୍ଟ ଅଛି କହିକି ଜାଣିନଥିଲି। ଟ୍ରେନିଂକୁ ଆସିକି ଆଉ ନାଟକ ଆମ ଭିତରୁ କେମିତି ଅଣାଯିବ, ଆମେ କେମିତି ଆକ୍ଟିଂ କରିକି ନୂଆ ନୂଆ ଜିନିଷ ଜାଣିବା, ନୂଆ ନୂଆ ଜିନିଷ ଜାଣି ସମସ୍ତଙ୍କୁ ଜଣେଇବା, ତାଙ୍କ ମନ କଥା ଆମେ ଜାଣିବା, ଆମ ମନ କଥା ସେମାନେ ଜାଣିବେ, ସେ ବିଷୟରେ ଜାଣିଲି। ମୁଁ ପିକ୍ଚର ଆକ୍ଟିଂ କରିବାକୁ ବହୁତ ଇଚ୍ଛା ଅଛି, କାହିଁକିନା ମୁଁ ଏବେ ନାଟକ କରିକି ଗାଁ ଗାଁରେ ଦେଖେଇଛି। ଆହୁରି ମୁଁ ପିକ୍ଚରକୁ ଯାଇକି ଆଉ ସବୁ ଇଣ୍ଡିଆ ସାରା ଦେଖେଇବାକୁ ଚାହୁଁଛି।
ପ୍ରଥମତଃ ଆମେମାନେ ଗୋଟିଏ ଝିଅ ପିଲା ଆଉ ପରିବାରର ଝିଅମାନଙ୍କୁ ବାପା ମା ମାନେ, ସାହି ପଡ଼ିଶା ମାନେ ଅନେକ କଥା କହିଥାନ୍ତି। ତଥାପି ସେସବୁକୁ ଏଡ଼େଇ ଆମେମାନେ ପ୍ରଥମେ ପ୍ରଥମେ ଆମେ ନାଟକ କରିବା ପାଇଁ ଯାଉଥିଲୁ। ମାନେ ଆମେ ବି ଜାଣିନଥିଲୁ ନାଟକ କରିବା ପାଇଁ ଡାକିଛନ୍ତି ବୋଲି। ଆମେ ଖାଲି ଖେଳ, ନାଚ ଗୀତ ଶିଖେଇବା ବୋଲି ଯାଇଥିଲୁ। ସେଠି ମଧ୍ୟ ଘରର ପରିସ୍ଥିତିକୁ ଦେଖିକି ଆମେ ଯାଇଥିଲୁ। ତାପରେ ସେଠିକୁ ଜାଣିଲା ପରେ, ଗଲା ପରେ ଆମେ ନାଟକ କରାହବ ବୋଲି ଜାଣିଲୁ। ତ ସେଇ ସମୟରେ ଆମେ ଧୀରେ ଧୀରେ ସେଇ ନାଟକ କରିବା ନିମନ୍ତେ ଭିତରକୁ ପଶିଲୁ। ତ ଲୋକମାନଙ୍କୁ, ଅନେକ ଲୋକମାନଙ୍କଠୁ, ଗାଁ ଗହଳିଠୁ ଅନେକ କଥା ଶୁଣୁ, ତଥାପି ସେସବୁକୁ ଏଡ଼େଇ ଆମେ ଆସୁ।
After coming together as the Natyamanch group, they have come a long way. In this journey, Gram Vikas has been a co-traveler. Today, they function as a collective, sharing responsibilities and taking on various roles together.
ଦଳ ଭିତରେ ବି କିଛି କିଛି ଜିନିଷ ଦାୟିତ୍ୱଟା ବଣ୍ଟାଇ ଯାଇଛି। ତ କିଛି ଲୋକ ଆକ୍ଟିଂ ବିଷୟରେ ଅଧିକ ଜାଣୁଛନ୍ତି, ସେମାନେ ଆକ୍ଟିଂ ଟ୍ରେନିଂ ପ୍ରାକ୍ଟିସ୍ ସବୁ ଦେଖୁଛନ୍ତି। କିଛି ଲୋକ ପଇସା ପତ୍ର ବିଷୟରେ ଟିକେ ଅଧିକ ଦକ୍ଷତା ରଖୁଛନ୍ତି, ସେମାନେ ଫିନାନ୍ସିଆଲ ରିଲେଟେଡ୍ ଜିନିଷ ଦେଖୁଛନ୍ତି। କିଛି ଲୋକ ପ୍ରପ୍ସ, କଷ୍ଟ୍ୟୁମ୍, ସେ ତାଙ୍କର ଇଣ୍ଟରେଷ୍ଟ ସେଇଠି ଟିକେ ଅଧିକ ଅଛନ୍ତି, ସେମାନେ ସେଇଟା ଦେଖୁଛନ୍ତି। କିଛି ଲୋକ ପ୍ଲାନିଂ କରୁଛନ୍ତି, ଶୋଜ୍ କେମିତି ପ୍ଲାନ୍ କରିବା। ଗୋଟେ ଶୋଜ୍ର ଲିଷ୍ଟ ଯଦି ଦେଇଦେଲେ, ମତଲବ ଗାଁର ଲିଷ୍ଟ ଯଦି ଦେଇଦେଲେ, ସେଟା କେବେ କୋଉ ଦିନକୁ ଆମେ କୋଉ ଗାଁକୁ ଯିବୁ, ସେଇଟା ବି ପ୍ଲାନ୍ କରିବାକୁ ଟିକେ ଟିକେ ଅଧିକ ଇଣ୍ଟରେଷ୍ଟ ରଖୁଛନ୍ତି। କିଛି ଲୋକ ଖାଇବା ପିଇବା, ଲଜିଷ୍ଟିକ୍ସ, ଯିବା ଆସିବାର ବ୍ୟବସ୍ଥା କେମିତି ଭଲ ଭାବରେ କରିକି ଯାଇପାରିବା, ସେ ବିଷୟକୁ ନେଇକି କିଛି ଲୋକ ତାଙ୍କର କିଛି ଦାୟିତ୍ୱ ବଣ୍ଟା ଯାଇଛି।
ତ ଏମିତି ମିଳିମିଶିକି ଯୋଉ କରୁଛନ୍ତି, ଯୋଉ ପ୍ରୋସେସ୍ ଅଛନ୍ତି, ସେଇଟା ବେଶୀ ଭଲ ସେମାନଙ୍କୁ, ପିଲାମାନଙ୍କୁ ବେଶୀ ଭଲ ଲାଗେ, କାହିଁକି ଗୋଟେ ଲିଡର ନାହିଁ ଗ୍ରୁପକୁ, ଲିଡର ବୋଲିକି ଗୋଟେ ଜିନିଷ ନାହିଁ, ସବୁ ଯେତେ ବି ଜିନିଷ ଅଛି ମିଳିମିଶିକି କରୁ।
ସବୁ ପିଲା ଏକା ଗାଁରୁ ଆସନ୍ତିନି, ତ ବିଭିନ୍ନ ଗାଁରୁ ପିଲା ଆସନ୍ତି। ସେଇ ପିଲାମାନେ ଆମେ ଯେତେବେଳେ ଗୋଟିଏ ସ୍ଥାନରେ ଏକାଠି ହେଇଥାଉ, ଗୋଟେ ପରିବାର ହିସାବରେ ଚଳିଥାଉ, ଏସବୁ ଗୁଡ଼ାକ ଆମକୁ ବହୁତ ଭଲ ଲାଗେ ଯେ ଅନ୍ୟ ଅନ୍ୟ ଗାଁର ପିଲା ଆମେ ଏକାଠି ହେଇକି ଗୋଟେ ପରିବାର ମାତ୍ରାରେ ଚଳୁଛୁ ଏବଂ ମନ ଖୁସିରେ ଆମେ ଗୋଟେ ଗାଁରୁ ଗୋଟେ ଗାଁକୁ ନାଟକ ପ୍ରଦର୍ଶନ କରିବା ପାଇଁ ଯାଇଥାଉ।
ସାଧାରଣତଃ ଗାଁରେ ଲୋକମାନଙ୍କ ସହିତ କିଛି ଆଲୋଚନା କରିବାକୁ ହେଲେ, କିଛି ବାର୍ତ୍ତା ପହଞ୍ଚାଇବାକୁ ହେଲେ କେବଳ ମା ବାପାମାନେ ହିଁ ଆସୁଛନ୍ତି ସେ ମିଟିଂରେ। ତ ଆମେ ସଚେତନତାମୂଳକ ନାଟକ ମାଧ୍ୟମରେ ଗାଁର ସମସ୍ତ ପିଲା, ଯୁବା ଯୁବତୀ, ମା ବାପା ଟୁ ବୁଢ଼ା ବୁଢ଼ୀ, ଏମାନେ ସମସ୍ତେ ସେଇ ନାଟକ ଦେଖିବା ପାଇଁ ସେଠି ଆସୁଛନ୍ତି। ଆମେ ସେଠି ବି ତାଙ୍କର ମତାମତ କି ଆଲୋଚନା କରିବା ପାଇଁ ସୁବିଧା ହେଉଛି। ବେସିକାଲି ନାଟକରେ ମା ମାନେ, ପିଲାମାନେ, ଏମାନେ ବହୁତ ଭଲ ରେସ୍ପନ୍ସ କରୁଛନ୍ତି। ନାଟକକୁ ଦେଖିକି ବହୁତ ମାନେ ଖୁସି ହେଉଛନ୍ତି।
ଆଜିର ଏ ଯେଉଁ ନାଟ୍ୟ ମଞ୍ଚ ଦ୍ୱାରା ଯେଉଁ ପାଣି ସଚେତନ, ଅପବ୍ୟବହାର ନ କରିବା, ଏସବୁ ଶିଖେଇଲେ ପିଲାମାନେ, ଛୋଟ ପିଲାମାନେ ସବୁ ଏସବୁ ଶିଖିପାରିଲେ, ଜାଣିପାରିଲେ। ଆଉ ଏଥିପାଇଁ ଗ୍ରାମ ବିକାଶ ନାଟ୍ୟ ମଞ୍ଚକୁ ବହୁତ ବହୁତ ଧନ୍ୟବାଦ।
ଆମେ ଏବେ ଗୋଟିଏ ନାଟକ କମ୍ପାନୀ ବୋଲି ଗୋଟେ ଷ୍ଟାର୍ଟ କରିଛୁ, ଯୋ ସେଇ କମ୍ପାନୀ ଦ୍ୱାରା ଆମେ କେମିତି ସେ ନାଟକକୁ ଆଗକୁ ନେବୁ, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଯାଇକି କରିବୁ ବୋଲିକି ଆଶା କରୁଛୁ। ତ ଆମେ କେମିତି ନାଟକ ଗୁଡ଼ାକୁ ଲୋକମାନେ ଜାଣନ୍ତୁ, ସେଇ ବିଷୟକୁ ନେଇକି ଗୋଟେ କମ୍ପାନୀ ହେଇଛି। ସେଟା ଆମେ ଆଗକୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଯାଇକି କରିବା ପାଇଁ ଟିକେ ଚେଷ୍ଟା କରୁଛୁ।
Natyamanch is more than a theatre. It is a journey of young people coming together, standing united as a theatre group, and sparking conversations that matter.